ଭିଡ଼ ଭିତରରୁ ଭୟ। ଆପଣ ଯଦି କୌଣସି ଭିଡ଼କୁ ଯାଉଛନ୍ତି ତେବେ ସାବଧାନ ହେବାର ଆବଶ୍ୟକ ରହୁଛି। ଏଇଥିପାଇଁ ସେ ଭିଡ଼ ଭିତରେ ଆପଣଙ୍କର କୌଣସି ବି ମୂଲ୍ୟବାନ ଜିନିଷ ଚୋରି ହୋଇପାରେ। ଏଭଳି କିଛି ସିସିଟିଭି ଭିଜୁଆଲରୁ ଦେଖିବାକୁ ମିଳୁଛି, ଯେଉଁଠି ଆଜି ଧବଳେଶ୍ୱରଙ୍କର ଦର୍ଶନ କରିବା ପାଇଁ ଶହ ଶହ ଭକ୍ତ ଯାଇଥିଲେ ଆଠଗଡ଼। ତ ସେ ସମୟରେ ଜଣେ ମହିଳାଙ୍କ ବେକରୁ ହଠାତ୍ ଏକ ସୁନା ଚେନ୍ ଚୋରି ହୋଇଯାଉଛି, ଆଉ ତାପରେ ସେ ବୁଲି ଦେଖିଲା ବେଳକୁ ତାଙ୍କ ବେକରେ ହିଁ ଚେନ୍ ନାହିଁ। ତ କିଏ ସେ ଚେନ୍ ନେଲା ସେ ଜାଣି ମଧ୍ୟ ପାରୁନାହାନ୍ତି, ଯେହେତୁ ଏକାଧିକ ବ୍ୟକ୍ତି ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି, ତେବେ ସେଥିପାଇଁ ତାଙ୍କୁ ମୁସ୍କିଲ ହୋଇଥିଲା ଜାଣିବା ପାଇଁ। ତ ଇଏ ଭିଡ଼ ଭିତରକୁ ଯିବା ପାଇଁ ଗୋଟେ ସାଧାରଣ ଲୋକ ଏବେ କେବେ ବି ସୁରକ୍ଷା ମନେ କରିବନି, ସୁରକ୍ଷିତ ମନେ କରିବନି, ଏଇଥିପାଇଁ ଯେ ଆପଣଙ୍କ ଚାରିପାର୍ଶ୍ୱରେ ଥିବା ବ୍ୟକ୍ତିଙ୍କ ମଧ୍ୟରୁ ହୁଏତ ଆପଣଙ୍କର କିଏ ଗୋଟିଏ ବଡ଼ କ୍ଷତି ଘଟାଇପାରେ। ଆମେ ଅନେକ ସମୟରେ ଦେଖୁଛୁ ଯେ ସିସିଟିଭିରୁ କେମିତି ଛିନତାଇ ଦେଖିବାକୁ ମିଳୁଛି, ତ କୋଉଠି କାହାର ଟଙ୍କା ମଧ୍ୟ ଚୋରି କରି ନେଇଯାଉଛନ୍ତି ଆଖି ପିଛୁଳାକେ। ତ ଏଇ ଭିଡ଼ ଭିତରକୁ ଯିବା ପାଇଁ ହୁଏତ ଏବେ ସାଧାରଣ ଲୋକଟିଏ ବାରମ୍ବାର ଚିନ୍ତା କରିବ ଯେ ସେ ଯାଉଥିବା ସ୍ଥାନ ହୁଏତ ମନ୍ଦିର ହେଉ କିମ୍ବା କୌଣସି କାର୍ଯ୍ୟସ୍ଥଳୀ ହେଉ, ସେଠାରେ ସେ କେତେ ସୁରକ୍ଷିତ, ସେଠାରେ ତାର ମୂଲ୍ୟବାନ ଜିନିଷ କେତେ ସୁରକ୍ଷିତ, ହୁଏତ ଏ କଥା ଉଠିବା ସ୍ୱାଭାବିକ। କିନ୍ତୁ ଆମେ ଯେଉଁ ଭିଜୁଆଲଟି ଆପଣଙ୍କୁ ଦେଖାଉଛୁ, ଯେତେବେଳେ କାର୍ତ୍ତିକ ମାସ ଚାଲିଛି ଆଉ ପଞ୍ଚକରେ ବାବା ଧବଳେଶ୍ୱରଙ୍କର ଦର୍ଶନ କରିବା ପାଇଁ ଏକାଧିକ ଭକ୍ତ ଆସୁଛନ୍ତି, ତ ଠିକ୍ ସେହି ସମୟରେ ଜଣେ ଶ୍ରଦ୍ଧାଳୁଙ୍କ ବେକରୁ ସୁନା ଚେନ୍ଟି ଚୋରି ହୋଇଯାଉଛି। ଆଉ ସୁନା ଚେନ୍ ଟାଣି ନେବା ପରେ ମହିଳା ଜଣକ ଜାଣିପାରୁଛନ୍ତି, ଆଉ ପଛକୁ ବୁଲି ଚାହିଁଲା ବେଳକୁ ତାଙ୍କ ପାଇଁ ଅନେକ ପ୍ରକାର ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଏଇଥିପାଇଁ ଯେ ପଛରେ ଏକାଧିକ ମହିଳା ଓ ପୁରୁଷ ଛିଡ଼ା ହୋଇଛନ୍ତି, ଏମାନଙ୍କ ଭିତରେ କିଏ ସେ ଚୋରି କରି ନେଇଥିବ। ଆଉ ସେଠୁ ବାହାରି ସିସିଟିଭି ଚେକ୍ କରିବା କିମ୍ବା ପୋଲିସକୁ ଜଣାଇବା ଭିତରେ ହୁଏତ ଚୋର ସେ ଆଖପାଖରେ ହିଁ ନଥିବ।